ଜନ୍ମ ହେଇକି ଆସେ ତ ହାତ ମୁଠା କରିକି ଆସିଥାଏ। ପ୍ରତ୍ୟେକ ପିଲା, ଚାହେ ଘରେ ଜନ୍ମ ହଉ, ବାହାରେ ଜନ୍ମ ହଉ ୟା ମେଡିକାଲରେ ଜନ୍ମ ହଉ, ପ୍ରତ୍ୟେକ ଶିଶୁ ଯେତେବେଳେ ଜନ୍ମ ହୁଏ ହାତକୁ ମୁଠା କରିକି ଆସିଥାଏ। ଏମିତି ବିଶ୍ୱରେ କୌଣସି ଶିଶୁ ନାହିଁ ହାତ ଖୋଲା କରି ଆସେ, ହାତ ମୁଠା କରିକି ଆସିଥାଏ। ଜିଜ୍ଞାସୁ ପ୍ରଶ୍ନ କଲା, ଆଜ୍ଞା ହାତ ପିଲା ମୁଠା କରିକି କାହିଁକି ଆସୁଛି? ଭାଇ ମନେ ରଖ, ସେ ତାର ଭାଗ୍ୟକୁ ମୁଠା କରିକି ଆଣିଥାଏ। ହାତରେ ମୁଠା କରି ଆଣିଥାଏ। କାରଣ ମୁଁ କହେ ପରମାତ୍ମା ତିନି ଚିଜ ଦେଇଥାନ୍ତି। ଅନେକ ବାର କହିଛି, ଏକ ଲେଖା କପାଳ ଲିଖନ କେ କରିବ ଆନ, ଏକ ଲେଖା ଥାଏ କପାଳରେ, ହାତ ମୁଠା କରିଥାଏ। ବିଭିନ୍ନ ପ୍ରତ୍ୟେକଙ୍କ ହାତରେ ଲେଖା ଥାଏ। ଦୁସରା ଏକ ଛୁପା ଥାଏ। ଏକ ଲେଖା, ଦୁଇ ଛପ୍ପା, ତିନି ଛୁପା। ସେ ଆଣିଥାଏ ହାତରେ। ଯାହା ଆମେ ସମସ୍ତେ ବାସି ଖାଉ, କେହି କେବେ ଗରମ ଖାଉନୁ। ଆମେ ବର୍ତ୍ତମାନ କେହି କେବେ ଗରମ ଖାଉନୁ, ସବୁ ନେଇକି ଆସିଥାଉ ହାତ ମୁଠା କରି। ଜନ୍ମ ହେଲା ପରେ ଧୀରେ ଧୀରେ ହାତ ଖୋଲୁ, ହାତ ରେଖା ଦେଖେଇ ଦଉ, ସେଇ ଅନୁସାରେ ଜୀବନ ଯାତ୍ରା ଚାଲେ। ଜୀବନର ଦିଟି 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 ଯାତ୍ରା, ଦିଟି ଯାତ୍ରାରେ ଦିଟି ନିଆଁ। ଜନ୍ମର ଦିଟି, ଜୀବନର ଦିଟି, ଜୀବନର ଦିଟି ନିଆଁ। ଏକ ହଉଛି ଜୁଇର ନିଆଁ, ଜୁଇରେ ନିଆଁ ପ୍ରଥମ ନିଆଁ ଏନ୍ତୁଡି ଶାଳର, ଦୁଇ ହଉଛି ଜୁଇର ନିଆଁ। କିନ୍ତୁ ଏନ୍ତୁଡି ଶାଳର ନିଆଁକୁ ସମସ୍ତେ ଭୁଲି ଯାଆନ୍ତି, ଗୋଟିଏ ନିଆଁକୁ ମନେ ରଖିନେଇଛି, ଜୁଇର ନିଆଁ, ମୃତ୍ୟୁବଳର ନିଆଁ। ମଣିଷ ତା ହାତ ମୁଠାରେ ଆଣିଥାଏ ଯାହା ଲେଖା, ତୁ ଏଇଆ ଏଇଆ କରିବୁ, କଣ ଦେଇଥିଲୁ ତାର 10 ଗୁଣ ପାଇବୁ। ଆମ ମନ ଭିତରେ ସାଙ୍ଗେ ସାଙ୍ଗେ ଆସିଲା, କଣ ଦେଇଥିଲୁ 10 ଗୁଣ ପାଇବୁ। ଅର୍ଥ ଆମେ କାହାକୁ ଖୁସି ଦେଇଥିଲୁ, ଟଙ୍କା ଦେଇଥିଲୁ, ରୁପିଆ ଦେଇଥିଲୁ, ପଇସା ବଗେରା ବଗେରା ଦେଇଥିଲୁ, ଭଲ ଜିନିଷ ଦେଇଥିଲୁ। ବର୍ତ୍ତମାନ ମୁଁ କହିଲି ଯାହା ଦେଇଥିଲ 10 ଗୁଣ ପାଇବ, ତମ ହୃଦୟ ଖୁସି ହେଇଗଲା, 10 ଗୁଣ ପାଇବୁ। କିନ୍ତୁ ମନେ ରଖ, ତମେ ଯାହା ବୁରା ଜିନିଷ ଦେଇଥିଲ, ଭୁଲ ଜିନିଷ ଦେଇଥିଲ, ତ ବି 10 ଗୁଣ ମିଳିବ। ମଣିଷ ଭଲ କଲା ସାଙ୍ଗେ ସାଙ୍ଗେ ହାତ ପତେଇ ଦଉଛି। ମୁଁ ବର୍ତ୍ତମାନ କହିଲି ଭଲ ଯାହା ଦେଇଥିଲ 10 ଗୁଣ ପାଇବ, ଭଲ କହିନି, ଯାହା ଦେଇଥିଲ 10 ଗୁଣ ପାଇବ। ମାନ୍ୟବର, ତମ ମନ ଭିତରେ ସାଙ୍ଗେ ସାଙ୍ଗେ ଆସିଗଲା, ହଁ ନାଇଁ, ଯାହା ଦେଇଥିଲ, ଯଦି କାହାକୁ ଦୁଆ ଦେଇଥିଲ ଦୁଆ ମିଳିବ, ଦବା ଦେଇଥିଲ ଦବା ମିଳିବ, ଜ୍ଞାନ ଦେଇଥିଲ ଜ୍ଞାନ ମିଳିବ, ଦୁଆ ଦେଇଥିଲ ଦୁଆ ମିଳିବ, ଔଷଧ ଦେଇଥିଲ ଔଷଧ ମିଳିବ, ଅଭୟ ଦେଇଥିଲ ଅଭୟ ମିଳିବ, 10 ଗୁଣ।